ଭଲ ପାଉ ତୁ ମତେ। ତୋ ଭଲ ପାଇବାର ଚିହ୍ନ କେତେ ଗଭୀର ଦେଖ।
ଗୁଞ୍ଜନ, ତୁ ତ ସାଙ୍ଗମାନଙ୍କ ସହିତ କଥା ହ। ମୁଁ ଆସୁଛି, ମମ୍ ମତେ ୱେଟ୍ କରିଥିବ।
ଟିକେ ରହ, ରହ। ନେ, ଖା। ତୋ ଖୁସିରେ ମୋ ତରଫରୁ ମିଠା, କାହିଁକି ନା ମୁଁ ବି ଚାହୁଁନି ତୁ ମୋ ପାଖରୁ କିଛି ତିକ୍ତତା ନେଇକି ଯା। Now enjoy, Ranjana, my sweet sister.
ବାସ୍, ମୋ ବାହାଘରଟା ଖାଲି ସରିଯାଉ ଗୁଞ୍ଜନ, ତାପରେ ଏ ମିଠାଠୁ ବି ଅଧିକ ମିଠା ଜହର ମୁଁ ତତେ ଖୁଆଇବି।
चाहे कोई मुझको जंगली कहे, कहने दो जी, कहता रहे।
ଜିନିୟସ୍ କାବ୍ୟା, ଜିନିୟସ୍। ତୁ ତ ପୁରା କମାଲ କରିଦେଲୁ। ମୁଁ ତୋ ଉପରେ ବହୁତ ଖୁସି, ବହୁତ ଖୁସି। I love you, darling. I love you. ବାସ୍, ଏମିତି ବୁଢ଼ୀକୁ ବୋକା ବନେଇକି ରଖିଥା ଆଉ ଉଦ୍ଭବକୁ ହାତ ମୁଠାକୁ ଆଣ। ଏମିତି କରିଚାଲିଲେ ଉଷା ବି ଠିକ ହେଇଯିବ। ସାବାସ ବେଟା, ସାବାସ। ଆରେ, ଏତେ ବଡ଼ ଖୁସି ଖବରଟା ଭାଇଙ୍କୁ ଜଲ୍ଦି ଜଣେଇଦେବା ଦରକାର। ମୋ ପାଇଁ ସେ ବହୁତ ଚିନ୍ତାରେ ଥିବେ।
କାବ୍ୟା, ହଁ କାବ୍ୟା, କହ, ତୁ ଠିକଠାକ ଅଛୁ ତ?
ହଁ ଭାଇ, ସବୁ ଠିକଠାକ ଅଛି। ଆଉ ଯୋଉଥିପାଇଁ ଟେନସନ ଥିଲା ସେଟା ବି ପୁରା ଚାଲି ଯାଇଛି। ଭାଇ, ତମେ କହିବା ଅନୁସାରେ ମୁଁ ଉଷା କଥାକୁ ପୁରା ମିଛରେ ଉଡେଇ ଦେଇଛି। ବଟ୍ ଭାଇ, ଅବଶ୍ୟ ସେମାନଙ୍କର ଟିକିଏ ଡାଉଟ୍ ହଉଥିଲା। ମୁଁ କ'ଣ କରିବି କ'ଣ କରିବି ଭାବୁଥିଲି। ହଠାତ୍ ଦେଖିଲା ବେଳକୁ ସିମରନ ଆସିକି ପହଞ୍ଚିଗଲା ଆଉ ମୁଁ ତା ସାଙ୍ଗରେ ଏମିତି ଡ୍ରାମା କଲି ଯେ ସେ ନିଜେ ବି ବୁଝିପାରିଲାନି। ଏତେ ଇରିଟେଟ୍ କରିଦେଲି, ଫାଇନାଲି ସେ ମୋ ଉପରେ ହାତ ଉଠେଇଦେଲା। ଆଉ ଭାଇ, ମତେ ତ ସହଜ ହେଇଗଲା ଉଷା ଦିଦିଙ୍କର ଏଇ ସବୁ ଡ୍ରାମା ବୋଲି ପ୍ରୁଭ୍ କରିବାକୁ।
ବହୁତ ବଢିଆ। ମୁଁ ଜାଣିଥିଲି ତୁ ସେ ସିଚୁଏସନକୁ ଆରାମସେ ହ୍ୟାଣ୍ଡେଲ କରିପାରିବୁ। ଆରେ, ଭଉଣୀ କାହାର? ଶୁଣୁ, ଯଦି କିଛି ଅସୁବିଧା ହବ ସେଠି ଧୀର ସ୍ଥିର ହେଇ ବୁଦ୍ଧି ଖଟେଇ କାମ କରିବୁ। ଆଉ ବୁଦ୍ଧି ଖଟେଇ କାମ କଲେ ତତେ କେହି ହଇରାଣ କରିପାରିବେନି। ଆଉ ଶୁଣ, ତୋ ବାହାଘର ହବା ଯାଏଁ ତୁ ଆଉ ମତେ ଦେଖା କରିବାକୁ ଆସିବୁନି। ଆସିଲେ ରିସ୍କ ଅଛି ରେ।
କିନ୍ତୁ ଭାଇ।
ଆରେ, କିଛି ଦିନ ସମ୍ଭାଳି ଯା, ମୋ ସୁନାଟା ପରା। ଆରେ, ଆମେ ଦେଖା ନହେଲେ କ'ଣ ହେଇଗଲା, ଫୋନରେ ତ କଥା ହଉଛେ ନା। ଆମ ଦୁହିଁଙ୍କ ଭଲ ପାଇଁ ତତେ କେୟାରଫୁଲି ରହିବାକୁ ପଡ଼ିବ, ବୁଝୁଛୁ ତ?
ବୁଝୁଛି ଭାଇ, ହେଲେ ତମକୁ ମୋ ବାହାଘର ଦିନ ଆସିବାକୁ ହବ।
ଆରେ ନାଇଁ, କି କଥା କହୁଛୁ ତୁ କହିଲୁ?
ମୋ ଭାଇ ନ ରହିଲେ ମୋର କି ବାହାଘର?
ଭାଇ, ମୁଁ ତମର ସବୁ କଥା ମାନିବି, କିନ୍ତୁ ମତେ ପ୍ରମିସ କର, ମୋ ବାହାଘରେ ତମେ ନିଶ୍ଚୟ ଆସିବ।
ଓକେ ବାବା, ପ୍ରମିସ୍। ସେ ସୁଭାଷ ଜେଜେଙ୍କ ବେଶ ଧରି ମୁଁ ନିଶ୍ଚୟ ପହଞ୍ଚିବି, ବୁଝିଲୁ? ଆରେ ପାଗେଳି, ତୋର ବୋହୂ ବେଶକୁ ଦେଖିବା ପାଇଁ ତ ମୁଁ କେବେଠୁ ଅପେକ୍ଷା କରି ବସିଛି ରେ। ମୁଁ ଯିବି, ନିଶ୍ଚୟ ଯିବି, ତୁ ଚିନ୍ତା କରନା। ବାଏ, ରଖୁଛି।
ବାଏ ଭାଇ, ଟେକ୍ କେୟାର।
ବାଣବାଲା ଲକ୍ଷେ, ବାଜାବାଲା ଡିଜେ ଆଉ ଲକ୍ଷେ। କଣ ଏମିତି ବଜେଇବେ ଯେ ଲକ୍ଷେ ଟଙ୍କା? ପୁଣି ଡେକୋରେସନ ଅଛି, ଫୁଲ ଅଛି, ସବୁ ଠିକ ଯେ, ମାତ୍ର ମୋ ହିସାବ ଗୋଳମାଳ ହେଇଯାଉଛି। ଏ କଙ୍କଣ ଚୋରି ମାମଲାଟା ଜଣାପଡ଼ିଲା ପରେ ଅରବିନ୍ଦ ମୋଠୁ ଟିକିନିଖି ହିସାବ ମାଗୁଛନ୍ତି। ଗୋଟେ ପଇସା ତ ମାରି ହବ ନାହିଁ, ଆଉ ଯୋଉଠୁ ଗୋଟେ ପଇସା ମାରି ନହବ ସେ ବେପାରରେ କାହିଁକି ମୁଣ୍ଡ ପୁରେଇବ? ମୁଁ ତତେ କେତେ ଭଲ ପାଏ ରେ, ତୁ କଣ ମୋ ହାତକୁ ଆସୁଛୁ ଚାଲିଯିବା ପାଇଁ? ତୋ ବିଚ୍ଛେଦର ଦୁଃଖ ମୁଁ କେମିତି ଭୋଗୁଛି ତୁ ବୁଝିପାରିବୁନି ଟଙ୍କା ଭାଇ। ନାଇଁ ନାଇଁ ନାଇଁ, ସରି ସରି ସରି, ମା ଲକ୍ଷ୍ମୀ ଭାଇ, ଏ ଟଙ୍କା ସବୁ ମୋର ହେଇଯାନ୍ତା କି, ମୋ ପକେଟରେ ଝଟକିନି ପଶିଯାନ୍ତା। ନା ନା ନା, ଏତେ ଭାବନାରେ ଆନନ୍ଦ ନାହିଁ, ଖାଲି ଦୁଃଖ ଯାହା ଦୁଃଖରେ ଭାଇ, ଭାବି ଆଉ ଲାଭ ନାହିଁ। ମାଲୋ।
ଇଲୋ ମାଲୋ, ଏତେ ଗୁଡା ଟଙ୍କା ସବୁ ଆମ
ଏଇ ଲକ୍ଷ୍ମୀ ଚଞ୍ଚଳା, ସେ କାହାର ନୁହଁ, ଏତିକି ଜାଣିନାହୁଁ ତୁଇ? ସେ ଟଙ୍କା ଅରବିନ୍ଦ ମତେ ଦେଇଛି, ଗୋଟି ଗୋଟି କରି ହିସାବ ନବ।
ହଁ ବା, ତମେ ସେଥିରୁ କିଛି ରଖିଦଉନ, ଇଏ ବାହାଘର ବେଳକୁ କିଏ ଦେଖୁଛି?
ହିସାବ ଠିକ ନଦେଲେ ଅରବିନ୍ଦ ମୋ ମୁଣ୍ଡରେ ଚଡ଼କ ପକେଇଦବ।
ହେଇଛି, ତମେ ମୋ ଉପରେ ରାଗୁଛ କାହିଁକି? ଦେଖିଲ, ଏତେ ବଡ ବାହାଘରରେ ମୋର ଦେଖେଇଲା ଭଳିଆ ଶାଢୀ ଅଛି ନା ଗହଣା ଖଣ୍ଡ ଅଛି?
କାହାକୁ ଦେଖେଇବୁ, କୋଉଠି ଦେଖେଇବୁ ବା?
ତମେ ଯୋଉ ନାଜିରା କଥା ଗୁଡା କୁହନି, ହେଇଠି ମେତେ ଯଦି ଲୋକ ସୁନ୍ଦରୀ କହିବେ, ଆଉ ତମର ଗରବ ନୁହଁ, ତମର ଇଜ୍ଜତ ବଢିବ ନା ମୋର କଣ ହେଇଯାଉଛି?
ଯା ବା, ମୋର ରାତି ସାରା ଅନିଦ୍ରା, ମୁଗୁରା ମୁକୁଳା, ଟଙ୍କା ଗଣି ଗଣି ମୋ ଆଙ୍ଗୁଠି ପିଣ୍ଡି ପଡିଗଲାଣି। ଟଙ୍କା କଣ ଲାଭ ଅଛି? ତୁ ଗଲୁ ଏଠୁ, ମୋ ମୁଣ୍ଡ ଖରାପ କଲା, ତୁ ଯା।
ହଉ ହଉ, ମୁଁ ଯାଉଛି, ତମେ ଥଣ୍ଡା ମୁଣ୍ଡ କରିକିରି ଟଙ୍କା ଯାକ ଗଣ, ନହେଲେ ସବୁ ଗୋଳମାଳ ହେଇଯିବ। ମୁଁ ଆଉଛି। ନାଇଁ ନାଇଁ, ତମେ ଗଣୁନ, ଗଣ।
ତୁ ଯାଉନୁ, ଯା। ଚାମ୍ପି ପକେଇଥିଲା ତ।
ବୋଉ ନିଅ।
ପ୍ରୀତି, ଗଲୁ ମୋ ରୁମଟା ଭଲ କି ସଜାଡ଼ି ଦେବୁ, କାଲି ମୋ ଫ୍ରେଣ୍ଡସ୍ ମାନେ ଆସିବେ ତ।
ତୋ ବାହାଘର ତୁ ସଜଉନ, ମୁଁ କାହିଁ ସଜେଇବି?
ହଁ, ପ୍ରୀତି ଠିକ କଥା କହିଛନ୍ତି। ପ୍ରୀତି ବାହାଘର ବେଳକୁ ରଞ୍ଜନା ତା ଶାଶୁଘରକୁ ଚାଲି ଯାଇଥିବେ ନା। ପ୍ରୀତି ବାହାଘରରେ ରଞ୍ଜନା କଣ କାମ କରିବେ ଯେ ପ୍ରୀତି ଏବେ କରିବ?
ବୋହୂ, ତୋର ଯୋଉ ବୁଦ୍ଧି ନା, ସେ କାଳର କଥା କେବେକୁ ଅଛି, ଆଉ ଏବେଠୁ ବସି ତୁ ହିସାବ କରୁଛୁ?
କେତେ କାଳ ଆଉ କଣ ବା, ହେଇଠି ବେଳେ ଅଛି, ଝଟି ଚାଲିଯିବ।
ଆଗରୁ ସିନା ବୁଦ୍ଧି ପାଞ୍ଚିଥିଲେ ହବ।
ହଁ, ସେଇଆ ନୁହଁ ତ ଆଉ କ'ଣ? ଏ କାଲି ଭଳିଆ ଲାଗୁଛି ରଞ୍ଜନା ଏଡ଼ିକି ବକଟେ ଥିଲା, ନାଚି କୁଦି ଖେଳି ଘର ଉଛୁଳଉଥିଲା। ଆଜି ପର ଘରକୁ ଯିବାକୁ ବସିଲାଣି। କାଲି ପ୍ରୀତିକୁ ଚାହିଁ ମୋତେ ଦିନ କାଟିବାକୁ ପଡ଼ିବ।
ମମ୍, ମୁଁ କୁଆଡ଼େ ଚାଲି ଯାଉଛି ତୁ ଏତେ ମନ କଷ୍ଟ କରୁଛୁ? ଆରେ ମୁଁ ତ ଏଇ ସହରରେ ରହିବି ନା।
ହଁ, ମାଇକି ଟିକେ ମନେ ପକଉଥବ। ଭଲ ମନ୍ଦ ଦିନରେ ନା ଭଲ ଭଲ ରାନ୍ଧିକି ଖାଇବା ମୋ ପାଇଁ ପଠେଇବ।
ପ୍ରୀତି, ଯା ସେଗୁଡ଼ା ରଖିଦେଇକି ଆସିବୁ ଯା।
ରୁହ ମମ୍, ଏମାନେ ସବୁ କୁଆଡ଼େ ଆସିଛନ୍ତି? ତୁ ଭୁଲି ଯାଉଛୁ କି ଅରବିନ୍ଦ କହିଛନ୍ତି ମୋ ବାହାଘରରେ କେହି ବି ବାହାର ଲୋକ ରହିବେନି ବୋଲି? ତୁ ଏମାନଙ୍କୁ ଘର ଭିତରକୁ ଏଲାଉ କରୁଛୁ କେମିତି?
ରଞ୍ଜନା, ଅମୃତ ଆଉ ସିମରନ ଏ ଘରର ଅତିଥି, ମଉସା ସେମାନଙ୍କୁ ଡାକିଛନ୍ତି।
ତୋ ମଉସା ସେମିତି, ସେ ତ ଚାହୁଁନାହାନ୍ତି ନା ମୁଁ ବାହା ହୁଏ ବୋଲି, ସେଇଥିପାଇଁ ତ ଯାହାକୁ ମନ ଇଚ୍ଛା ଘର ଭିତରକୁ ଡାକି ଆଣୁଛନ୍ତି। ଆଉ କେତେବେଳେ ରାସ୍ତାରୁ ବୁଲା ଭିକାରୀକୁ ବି ଡାକି ଆଣିବେ କିଏ ଜାଣିଲା।
ବାପା କ'ଣ କରିବେ ସେ କଥା ସେ ଭଲ କରି ଜାଣିଛନ୍ତି, କିନ୍ତୁ ତୁ ଗୋଟେ କଥା ଜାଣିଶୁଣି ଭୁଲି ଯାଉଛୁ। ସିମରନ ଆଉ ଅମୃତ କି ବାହାର ଲୋକ ନୁହନ୍ତି, ସେମାନେ ମୋ ଫ୍ରେଣ୍ଡଠୁ ବି ଅଧିକ, ମୋ ଫ୍ୟାମିଲି ମେମ୍ବର। ଆଉ ରହିଲା ନନ୍ଦୁଙ୍କ କଥା, ତାଙ୍କ ସହିତ ତ ମୋର ନିର୍ବନ୍ଧ ହେଇସାରିଛି, ସିଏ ଘରର ଭାବି ଜ୍ୱାଇଁ। ଏମାନେ ବାହାର ଲୋକ ହେଲେ କେମିତି?
ଚାଲ ନନ୍ଦୁ, ଆମର ଲେଟ୍ ହେଉଛି।
ଆମେ ଆସିଛୁ ଗୁଞ୍ଜନ, ବାହାରେ ଆମର ଟିକେ କାମ ଅଛି, ଆମେ ସାରିକି ଆସିଛୁ। ଆସ।
ଆସୁଛି, ବାଇ।
ଉଷାଦି, ଟିକେ ସୁପ୍ ପିଇ ଦିଅ, ମୁଁ ନିଜ ହାତରେ ବନେଇଛି। ପିଇ ଦିଅ ଉଷାଦି, ମୁଁ ଏଥିରେ ବିଷ ମିଶେଇନି। ନାଇଁ ନାଇଁ, ମତେ ସେମିତି ଜମା ଚାହୁଁନି, ମତେ ଭାରି ଡର ଲାଗୁଛି।
ବନ୍ଦ କର ନାଟକ, ଯା ଏଠୁ, ନହେଲେ।
ନହେଲେ କ'ଣ କରିବ? My dear sister in law, ମତେ ମାରିବ? ମାର ନା ପ୍ଲିଜ। କୋଉଠିକି ମାରିବ କୁହ, ମୁଁ ସେ ଜାଗାଟା ଦେଖେଇଦେବି, ତମକୁ ଟିକେ ଇଜି ହବ।
କଣ ଯେ ତମକୁ କହିବି, ତମ ଲଜ୍ଜା ବୋଲି କିଛି ନାହିଁ।
ଭୁଲ କହିଲ, ଆକ୍ଚୁଆଲି ମୁଁ ବହୁତ ଲାଜକୁଳି। ଦେଖିବ, ଦେଖ। ଦେଖ ନା ମୁଁ କେମିତି ଲାଜରେ ଝାଉଁଳି ପଡୁଛି। ଏ ମା, ମତେ ଭାରି ଲାଜ ଲାଗୁଛି। ଆରେ, ତମେ କାହିଁ ଲାଜ କରୁଛ? ଖାଇବାକୁ କ'ଣ କିଏ ଲାଜ କରେ? ନିଅ, ପିଇଦିଅ। ପିଇଦିଅ ନା ପ୍ଲିଜ, ଟିକେ ଟିକେ ଟିକେ, କମ୍ ଅନ୍।
Get lost.
Aunty, ମୁଁ ଉଷାଦିଙ୍କ ପାଇଁ କେତେ ଶ୍ରଦ୍ଧାରେ ସୁପ୍ ବନେଇକି ଆଣିଥିଲି ନିଜ ହାତରେ, ଆଉ
ମା, ତୁ ଏ ଡ୍ରାମା କୁଇନକୁ ନେଇ ଏଠି ଚାଲିଯା। ମୁଁ ତା ହାତରୁ ପାଣି ବି ପିଇବାକୁ ଚାହୁଁନି। ପ୍ଲିଜ, ତାକୁ ନେଇ ଏଠୁ ଚାଲିଯା। ମୋ ନିଜ କେୟାର ମୁଁ ନିଜେ ନେଇପାରିବି।
କାବ୍ୟା, କାବ୍ୟା, କାବ୍ୟା! ଉଷା, ତୋର ଏମିତି କରିବାଟା ଠିକ ହେଲାନି। ତୁ ଯାହା ହେଲେ ବି କାବ୍ୟା ତୋ ଭାଉଜ ହବାକୁ ଯାଉଛି।
ପ୍ଲିଜ ମା, ମତେ ବୁଝେଇବାକୁ ଚେଷ୍ଟା କରନା। ମୋ ମୁଣ୍ଡ କଣ ହେଲାଣି।
କଣ ହେଲା ମା? ହଉ ହଉ ହଉ, ଠିକ ଅଛି, ତୁ ବିଶ୍ରାମ ନେ, ମୁଁ ତୋ ପାଇଁ ନିଜେ ଖାଇବା ତିଆରି କରି ଆଣୁଛି।
ରହ ମା, ମୋର ଭୋକ ନାହିଁ କି ଇଚ୍ଛା ବି ନାହିଁ। ମତେ ଟିକେ ଏକୁଟିଆ ରହିବାକୁ ଦେ। ଆଉ ଯଦି ମୋ ପାଇଁ କିଛି କରିବାକୁ ଚାହୁଁଛୁ, ତାହେଲେ ପ୍ଲିଜ ଏ କାବ୍ୟାକୁ ମୋଠୁ ଦୂରରେ ରଖ, ପ୍ଲିଜ ମା।
କାବ୍ୟା, ତମେ ସେତେବେଳୁ ଠିଆ ହେଇକି ଏଠି କାନ୍ଦୁଛ? ଚୁପ୍ ହେଇଯା ମୋ ସୁନାଟା ପରା, ତମକୁ ମୋ ରାଣ।
ଆଣ୍ଟି, ଆପଣ ନିଜ ଆଖିରେ ଦେଖିଲେ ତ, ମୁଁ ଦିଦିଙ୍କୁ ଯେତେ ନିଜର କରିବାକୁ ଚାହୁଁଛି, ସେ ମତେ ସେତେ ତାଙ୍କଠୁ ଦୂରେଇ ଦଉଛନ୍ତି।
ତା ମନ ଏବେ ଭଲ ନାହିଁ ମା। ଏତେ ବଡ଼ ଘଟଣାଟା ଘଟିଗଲା, ସେ ମୋ ଉପରେ ବି ଚିଡ଼ଚିଡ଼ ହଉଛି।
ହେଲେ ଆଣ୍ଟି, ଦିଦି ମୋ ଉପରେ ରାଗିଲେ କି ମତେ ଟାଣ କଥା କହିଲେ ମତେ ଏତେ କଷ୍ଟ ହୁଅନ୍ତାନି। ମତେ କଷ୍ଟ ହଉଛି କାହିଁକି ନା ସେ ମତେ ଭୁଲ ବୁଝୁଛନ୍ତି।
ବ୍ୟସ୍ତ ହୁଅନି, ଏ ଭୁଲ ବୁଝାମଣା କଣ ସବୁଦିନ ରହିବ?
ଆଣ୍ଟି, ମୋର ଏ ଦୁନିଆରେ କିଏ ଅଛି? ବାପା ମା ଘରୁ ବାହାର କରିଦେଇଛନ୍ତି, ଭାଇ ତ ଫେରାର, ପୋଲିସ ତାଙ୍କୁ ଖୋଜୁଛି। ସେ କୋଉଠି ଅଛନ୍ତି, କଣ କରୁଛନ୍ତି, ଭଗବାନ ହିଁ ଜାଣନ୍ତି। ମୁଁ ଏ ଦୁନିଆରେ ପୁରା ଏକା। ଏ ଘରକୁ ନିଜର ଭାବି ମୁଁ ଏଠିକୁ ଚାଲି ଆସିଥିଲି। ଉଷା ଦିଦିଙ୍କୁ ପାଇ କେତେ ଆଶା କରିଥିଲି ଗୋଟେ ଭଉଣୀ ପାଇଗଲି ବୋଲି, କିନ୍ତୁ ସେ ତ ମୋ ଛାଇ ପଡ଼ିଲେ ବି ବିରକ୍ତ ହଉଛନ୍ତି। ମୁଁ କଣ କରିବି କିଛି ବୁଝିପାରୁନି।
ତମେ କାନ୍ଦନି ମା, ଆଉ କିଛି ଦିନ ଧୈର୍ଯ୍ୟ ଧରିଯାଅ। ଉଦ୍ଭବ ସାଙ୍ଗରେ ବାହାଘର ସରିଗଲେ ଦେଖିବ ସବୁ ଧୀରେ ଧୀରେ ଠିକ ହେଇଯିବ। ଉଷା ବି ତମକୁ ଗ୍ରହଣ କରିନବ।
ଭଗବାନଙ୍କୁ ଡାକୁଛି ସେୟା ହିଁ ହଉ ଆଣ୍ଟି।
ଚାଲ, ଏବେ କଣ ଦିଟା ଖାଇନେଇ ବିଶ୍ରାମ ନବ, ଚାଲ।
ନାଇଁ ଆଣ୍ଟି, ମୁଁ କିଛି ବି ଖାଇବିନି। ଉଷା ଦି ନ ଖାଇବା ଯାଏ ମୁଁ କିଛି ବି ଖାଇବିନି।
ଉଷା ପାଇଁ ତମର ଏତେ ଦରଦ, ଦେଖିବ ମା, ତମ ଭଲ ପାଇବା ଦିନେ ଦିନେ ତାକୁ ତମ ପାଖକୁ ଟାଣି ଆଣିବ। ଚାଲ, ମୁଁ ଉଷାକୁ ବୁଝେଇକିରି ଖୋଇଦେବି, ତମେ ଖାଇବ, ଚାଲ।
ନାଇଁ ଆଣ୍ଟି, ମୁଁ
କହିଲି ନା, ଉଷାକୁ ଖୋଇବା ଦାୟିତ୍ୱ ମୋର। ତମର ଯାହା ଇଚ୍ଛା ହବ କଣ ଦିଟା ଖାଇ ନବ। ରାତିରେ ଖାଲି ପେଟରେ ଶୋଇବା ଭଲ ନୁହେଁ ମା। ଚାଲ ଚାଲ।
ବସ୍। ତୋ ଦେହ ପୁରାପୁରି ଠିକ ହେଇନି, ତୋତେ ବେଡରୁ ତଳକୁ ଓହ୍ଲେଇବା କିଏ କହିଥିଲା? ନେ।
ଏ ଫ୍ଲୋରଟା ଟିକେ ଅସନା ହେଇଥିଲା ତ, ସେଇଥିପାଇଁ ଟିକେ ସଫା କରୁଥିଲି।
ତୁ କାହିଁ ସେସବୁ କରୁଥିଲୁ?
ଆଉ କିଏ କରିବ କହିଲୁ? କାବ୍ୟ ରହିବା ଦିନଠୁ ଏ ଘରେ ସର୍ଭ୍ୟାଣ୍ଟ ବି ରହିବାକୁ ରାଜି ନାହାନ୍ତି, ସମସ୍ତଙ୍କୁ ଭଗେଇ ଦଉଛି।
ଏବେ ମୁଁ ଆସୁ ଆସୁ ତାର ଆଉ ଗୋଟେ ଡ୍ରାମା ବି ଦେଖିକି ଆସିଲି। ମା ଆଗରେ କନ୍ଦାକଟା କରିକି ମାକୁ ବୋକା ବନଉଥିଲା।
ଆଚ୍ଛା, ମୋ ସାଙ୍ଗରେ ଡ୍ରାମା କରିକି ତା ମନ ଶାନ୍ତି ହେଲାନି, ପୁଣି ମା ପାଖରେ ଯାଇ ଡ୍ରାମା କରୁଛି। ସତରେ ଉଦ୍ଭବ, ସେଟା ଡ୍ରାମା କୁଇନ୍। ମୁଁ ତା ଉପରେ ଭୀଷଣ ଫେଡଅପ୍ ହେଇଗଲାଣି।
ଆଉ କିଛି ଦିନ ଅପେକ୍ଷା କର ଉଷା, ତାର ସବୁ ଡ୍ରାମା ବନ୍ଦ ହେଇଯିବ।
କେମିତି?
ସେ ବ୍ୟବସ୍ଥା ମୁଁ କରିସାରିଛି।
କିନ୍ତୁ କ'ଣ କରିଛୁ ତୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଅମୃତ, ସିମରାନ ଆଉ ନନ୍ଦୁ ସହିତ ଦେଖା କରିକି ଆସିଲି। ସେମାନେ ଗୋଟେ ପ୍ଲାନିଂ କରୁଛନ୍ତି କେମିତି କାବ୍ୟାକୁ ସାଇଜ୍ କରିବେ।
କି ପ୍ଲାନିଂ?
ତୁ ଆଧୁରାଟା, ମୁଁ ଏ ବିଷୟରେ ତୋ ସହିତ ପରେ ଡିସ୍କସନ୍ କରିବି।
ଠିକ୍ ଅଛି, ଏସବୁ କଥା ଏଇଠି ଡିସ୍କସ୍ କରିବା ଠିକ୍ ହେବନି। କାନ୍ଥ ବାଡ଼ର ବି କାନ ଅଛି, ଆଉ କାବ୍ୟର ଯେମିତି କ୍ରିମିନାଲ ମାଇଣ୍ଡ, କିଏ ଜାଣେ ସେ ଲୁଚି ଲୁଚି ଆମ କଥା ବି ଶୁଣୁଥିବ।
But you don't worry, hopefully ଖୁବ୍ ଶୀଘ୍ର କାବ୍ୟାରେ ଡ୍ରାମା ବନ୍ଦ ହେଇଯିବ।
ତୁ ଏଠି କ'ଣ କରୁଛୁ ରଞ୍ଜନା?